ଆମେ ପଛେ ମରିଯିବୁ, ହେଲେ ପିଲାଛୁଆ ଭଲରେ ରୁହନ୍ତୁ। ପରିବାର ପାଇଁ ଆତ୍ମହତ୍ୟା କଲେ ବୃଦ୍ଧ ଦମ୍ପତି। ଆନ୍ଧ୍ରପ୍ରଦେଶର ପଞ୍ଚାଗୋଟାରୁ ଆସିଲା କରୋନାର ହୃଦୟ ବିଦାରକ ଘଟଣା। ପରିବାରକୁ ବଞ୍ଚାଇବା ପାଇଁ ଜୀବନ ହାରିଲେ ବୃଦ୍ଧ ଦମ୍ପତି। ତେବେ ମିଳିଥିବା ସୂଚନା ଅନୁସାରେ ଭେଙ୍କଟେଶ୍ୱର ନାଇଡୁ ଏବଂ ତାଙ୍କ ପତ୍ନୀ ଲକ୍ଷ୍ମୀ 10 ଦିନ ଧରି କାଶ ଓ ଜ୍ୱରରେ ପୀଡ଼ିତ ଥିଲେ। ହେଲେ କରୋନା ମହାମାରୀ ଭୟରେ ତାଙ୍କୁ ଲାଗିଥିଲା କି କାଳେ ସେ ବି ଏହି ମହାମାରୀରେ ସଂକ୍ରମିତ ହୋଇଯିବେ। ତେଣୁ ଏଭଳି ସ୍ଥିତିରେ ଯଦି ଘରେ ରୁହନ୍ତି, ତେବେ ନାତି ନାତୁଣୀଙ୍କୁ ଏହି ସଂକ୍ରମଣ ବ୍ୟାପିଯିବ। ଏନେଇ ଭୟରେ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ଘରେ ଏକୁଟିଆ ଥିବା ସମୟରେ କୀଟନାଶକ ପିଇ ଜୀବନ ହାରିଲେ ବୃଦ୍ଧ ଦମ୍ପତି। କରୋନାର କଳା କାହାଣୀ। ବର୍ତ୍ତମାନ ପୁଲିସ ମୃତଦେହକୁ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏହି ଘଟଣାର ତଦନ୍ତ କରୁଛି। ସେପଟେ ଏହି ଘଟଣାକୁ ନେଇ ପ୍ରଶାସନିକ ଅଧିକାରୀ ଭିନ୍ନ ମତ ରଖିଛନ୍ତି। ତାଙ୍କ କହିବା ମୁତାବକ ଜୁଲାଇ 25ରେ ଉଭୟ କରୋନା ପଜିଟିଭ୍ ଥିବା ଜଣାପଡ଼ିଥିଲେ ଏବଂ ଚିକିତ୍ସା ପରେ ଦୁହେଁ ସୁସ୍ଥ ହୋଇଥିଲେ। ତେବେ ପ୍ରଶାସନିକ ଅଧିକାରୀଙ୍କ ଏଭଳି ମତ ସାମ୍ନାକୁ ଆସିବା ପରେ ଆତ୍ମହତ୍ୟା ପଛର ପ୍ରକୃତ କାରଣ ଖୋଜିବା ଆରମ୍ଭ କରିଛି police. Bureau report, Kanak news.